କେହି କରିନାହାନ୍ତି ଲାଗୁଛି।
ନାଇଁ, ଇଏ ରୋଜାଲିନ୍ ହିଁ କରିଥିଲେ ସତରେ।
ସେ କରିଥିଲେ
କାହିଁ?
ମାନେ I love you କହିକି ପ୍ରପୋଜ କରିଥିଲେ ନା will you marry me କହିକି ପ୍ରପୋଜ କରିଥିଲେ?
ଆରେ
ମୁଁ କରିନି।
ନାଇଁ, ସିଏ ମନେ ପଡ଼ୁନି ମୋତେ। ମୁଁ ଲାଗୁଛି ଆମେ ଷ୍ଟାଣ୍ଡାର୍ଡ ଜିନିଷ ହେଇଥିଲା ମ, I love you ହିଁ ହେଇଥିଲା।
ଏମିତି ପ୍ରପୋଜ କେହି କରିନାହାନ୍ତି ମୋତେ ଲାଗୁଛି। ଅଛି, ଡିଫିକଲ୍ଟ ସିଚୁଏସନ୍ ଅଛି, କିନ୍ତୁ ଚେଷ୍ଟା କରୁଛି। ଯେମିତି ଆଜି ଛୁଟି ଥିଲା ତ ମୁଁ ଆସିଛି ବମ୍ବେରୁ। ସେଇ 2-3 ଦିନ ମିଳୁଛି ଛୁଟି, ସାଟର୍ଡେ ସଣ୍ଡେ ମିଶେଇକି ମୁଁ ଆସିକି ମୁଁ ଚାହୁଁଛି ବୋଉଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବି।
ଭଲ ସମୟ ଆସିଛି ଏ ଘରର, ରୋଜାଲିନ୍ ଆସିଛନ୍ତି ଯେବେଠୁ।
ପ୍ରେମ ମାନେ ନା ବାଡ଼ବତ୍ତା, ପ୍ରେମ ପାଇଁ ଅନେକ ସଂଘର୍ଷ, ପ୍ରେମ ପାଇଁ ଅନେକ ବଳିଦାନ। ଏପରି ଏକ ପ୍ରେମ କାହାଣୀ ଏବେ ସତ ହେଇଛି। ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ, ଜଣାଶୁଣା ଚେହେରା। ପ୍ରେମ କଥା କହିବା ମାତ୍ରେ ଲାଜେଇ ଯାଇଛନ୍ତି ଆଉ ପ୍ରେମକୁ ମଧ୍ୟ ପାଖରେ ପାଇଛନ୍ତି। ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କେମିତି ଚାଲିଛି ବୈବାହିକ ଜୀବନ ପ୍ରଥମେ?
ଯାହା ଆଶା କରିଥିଲି ତାଠୁ ଅଧିକମାତ୍ରାରେ ଶାନ୍ତି ତ ମିଳିଛି। ବହୁତ ଶୁଣିବାକୁ ପଡ଼ୁଥିଲା, ସ୍ପେଶାଲି ଯେତେବେଳେ ଆମର ଡିଭୋର୍ସ କଥା ଉଠେ, ବିରୋଧୀ ଦଳ ହୁଅନ୍ତୁ କି ବିରୋଧୀ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ନାପସନ୍ଦ କରନ୍ତି, ତାଙ୍କୁ ବହୁତ ସହଜ ପଡ଼ିଯାଏ, ମାନେ ବହୁତ ସହଜରେ ସେ ଏଇ ଗୋଟିଏ କଥା ଉଠେଇ ଦିଅନ୍ତି, ଆଉ କିଛି ପାଆନ୍ତିନି, ଆଉ କିଛି ନାହିଁ ସେମିତି କିଛି କହିବାକୁ। ତ ଏଇ ଗୋଟିଏ ଜିନିଷକୁ ନେଇକି ବହୁତ ଶୁଣିଛି ମୁଁ, ମୋ ମା ବାପା ବି ବହୁତ ଶୁଣିଛନ୍ତି। ତ ଏ କଥାର ଗୋଟେ ସମାପ୍ତ ହେଲା, ଗୋଟେ ଏଣ୍ଡ ଆସିଲା ଆଉ ଗୋଟେ ବହୁତ ପଜିଟିଭ ମାନେ ଅଧ୍ୟାୟ ଆରମ୍ଭ ହେଇଛି ଲାଇଫ୍ର। ଆଉ ମୁଁ ଭାବୁଛି ମୁଁ କାଫି ଲକି ଯେ ରୋଜାଲିନ୍ ଲାଇଫ୍ରେ ଆସିଲେ। ଆଉ ମୁଁ ଯାହା ଦେଖୁଛି, ବହୁତ ବ୍ୟକ୍ତିମାନେ ଯେଉଁମାନେ ମୋତେ ଭଲ ପାଆନ୍ତି ଆଉ ଯେଉଁମାନେ ସମ୍ମାନ ଦିଅନ୍ତି କି ଗୋଟେ ତାଙ୍କର ଇଚ୍ଛା ଅଛି ଯେ ମନ୍ମଥ କିଛି କରୁ, ସେମାନେ ଏଇ ମେସେଜଟା କି ଏ ଅଧ୍ୟାୟ ଯେଉଁ ଆରମ୍ଭ ହେଇଛି ମୋ ଜୀବନରେ ମ୍ୟାରେଜର, ଏଇଥିପାଇଁ ଅପେକ୍ଷାରେ ଥିଲେ। ବହୁତ ଖୁସି ସେମାନେ ଯେ ଯାହା ହଉ ମନ୍ମଥ ଆଉ ରୋଜାଲିନ୍ ଭଳିଆ ବ୍ୟକ୍ତିକୁ ତୁମେ ଯେଉଁ ପାଇଛ। ମୁଁ ସେମାନଙ୍କର ଗୋଟେ ପଜିଟିଭ ଏନର୍ଜି ଆସିଛି ତାଙ୍କ ଭିତରେ, କହୁଛନ୍ତି ନାଇଁ ଯେମିତି ହେଲେ ବହୁତ ବଢ଼ିଆ ହେବ ତମ ଜୀବନରେ, ଦେଖାଯାଉ।
ଯେତେବେଳେ ଆପଣ ଇଲେକ୍ସନରେ ପାଦ ନିର୍ବାଚନ ଲଢ଼ିଲେ, ସେତେବେଳେ ଏକା ଲଢ଼ିଥିଲେ, ସବୁ ଜିନିଷ ଏକା କରିଥିଲେ। ଏବେ ଫ୍ୟାମିଲି ଟେନସନ୍, ନିର୍ବାଚନକୁ ସେମିତି ସମୟ ଦେବେ, ଫ୍ୟାମିଲିକୁ ସମୟ ଦେବେ, କେମିତି ସମୟ ଦେବା ପାଇଁ ପଡ଼ିବ?
ନାଇଁ, ମୁଁ ଭାବୁଛି ଯେ ଇଲେକ୍ସନର ଡ୍ୟୁରେସନ୍ ଭିତରେ, ତା ଆଗରୁ ବି ଯେତେବେଳେ ମୁଁ ମାନେ ଦୁଇଟା ଲାଇଫ୍, ଚାକିରି ଲାଇଫ୍ ବି ଆଉ ରାଜନୀତି ଲାଇଫ୍, ଦୁଇଟା ଲାଇଫ୍କୁ ବାଲାନ୍ସ କରିକି କରୁଥିଲି, ସେତେବେଳେ ବହୁତ ସପୋର୍ଟ ଥିଲା ରୋଜାଲିନ୍ଙ୍କର କାଫି ସପୋର୍ଟ ଥିଲା।
ରାଜନୀତି କ୍ୟାରିୟର ଆରମ୍ଭ
ବେଳେବେଳେ ବିରକ୍ତି ହେଇଯାଆନ୍ତି, ମାନେ କାହିଁକି ପ୍ରଫେସନାଲ୍ ଲାଇଫ୍କୁ ଛାଡ଼ି, ତାଙ୍କ ମନରେ ବି ସେଇ କ୍ୱେଶ୍ଚିନ୍ ଥିଲା ଯେ ଆମେ ଆମ ପ୍ରଫେସନ୍କୁ ପୁରା ତ୍ୟାଗ କରିକି ଓଡ଼ିଶା ଫେରିକି ଓଡ଼ିଶା ପାଇଁ ଆମେ କିଛି କରିପାରିବା ନା ନାହିଁ, କାହିଁକିନା ତା ଭିତରେ ତ ଆମେ ଦେଖୁଛେ ଏତେ ମାନେ ଗୋଟେ ଚକ୍ରବ୍ୟୁହ ଭଳିଆ ଜିନିଷ ଇଏ, ଆଉ ସତରେ ଆମେ କିଛି ପରଫର୍ମ କରିପାରିବା ନା ନାହିଁ, ତାଙ୍କ ମନରେ ବି ଗୋଟେ ବଡ଼ କ୍ୱେଶ୍ଚିନ୍, ଲୋକ ଆମକୁ ଗ୍ରହଣ କରିବେ ନା ନାହିଁ, ସିଏ ବି ଗୋଟେ କ୍ୱେଶ୍ଚିନ୍। ତ ସେ ବେଳେବେଳେ ବିରକ୍ତିଆ ହୁଅନ୍ତି, କାହିଁକିନା ମୁଁ ପ୍ରାୟ ଟାଇମ୍ ଆଉ ବମ୍ବେରୁ ଡ୍ୟୁଟି କରିକି ପୁଣି ସାଙ୍ଗେ ସାଙ୍ଗେ ଫେରି ଆସେ ଭୁବନେଶ୍ୱର, ପୁଣି ଦୌଡ଼ିକି ବମ୍ବେ ଯାଏ, ପୁଣି ଡ୍ୟୁଟିକି ପଳାଏ। ତ ସମୟ କମ୍, ବହୁତ ବହୁତ ତ୍ୟାଗ କରିବାକୁ ପଡ଼େ। ଆଉ ତା ଭିତରେ ଟିକେ ବିଚଳିତ ହୁଅନ୍ତି, କିନ୍ତୁ ଧୀରେ ଧୀରେ ଆକ୍ସେପ୍ଟ କରିନେଲେ। ଯେତେବେଳେ ଆମେ ଲୋକଙ୍କ ଯେତେବେଳେ ଭଲ ପାଇବା ଟିକେ ମିଳିଲା, ଭରସା ମିଳିଲା, ଆଉ ଯେତେବେଳେ ବଡ଼ ବଡ଼ ନେତୃତ୍ୱ ନେତାମାନେ ସେମାନଙ୍କର ବି ଟିକେ କନଫିଡେନ୍ସ ବଢ଼ିଲା ମୋ ଉପରେ, ଆଉ କନଫିଡେନ୍ସ ଦେଖେଇଲେ, ସେଇ ଦିନଠୁ ଟିକେ ଟିକେ ଧରିକି ସେ ଶାନ୍ତ ପଡ଼ିଯାଇଛନ୍ତି। ଆଉ ଏବେ ମୋତେ ଲାଗୁଛି ପୁରା ଯାହାକୁ କୁହନ୍ତିନି ଖାପ ଖାଇଯାଇଛନ୍ତି, ଏଇନେ ସେଟଅପ୍ ହେଇଯାଇଛି।
ମ୍ୟାଡ଼ାମ୍, ଆପଣ ଜଣେ କର୍ପୋରେଟ୍ ସେକ୍ଟରରେ ଚାକିରି କରିଛନ୍ତି। ଯେତେବେଳେ ମନୋଜ ସାର୍ ବି ମଧ୍ୟ ଚାକିରି କରିଥିଲେ, ସେ ସମୟରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଗୋଟେ ଥିଲା। ଯେତେବେଳେ ରାଜନୀତି କଲେ, କେମିତି ଗ୍ରହଣ କଲେ ଆପଣ, କେମିତି ନିଜକୁ ବୁଝେଇଲେ ନା ରାଜନୀତିକୁ ଆଗରୁ ଭଲ ପାଆନ୍ତି?
ନାଇଁ, ରାଜନୀତିକୁ ଆଗରୁ ଭଲ ପାଇବା କଥା ନାହିଁ। ମୁଁ ଦେଖିଲି ତାଙ୍କର ଗୋଟେ ଗୋଲ୍ ଥିଲା ଲାଇଫ୍ରେ ଆଉ ତାଙ୍କର ଗୋଟେ ଏମ୍ ଥିଲା କି ସିଏ ରାଜନୀତିରେ ଆସିବେ। ସେ ସବୁ ଜିନିଷରେ 100% ଦିଅନ୍ତି। ମୁଁ ଦେଖିଛି ବହୁତ ଇଫର୍ଟସ୍ ଦିଅନ୍ତି ସିଏ। ତ ସେଇ ଇଫର୍ଟସ୍କୁ ଦେଖିକି ମୁଁ କହିଲି ଠିକ୍ ଅଛି, ମାନେ ମୋର ସପୋର୍ଟ ଥିଲା।
ମିଛ, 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 ଆଜ୍ଞା ମିଛ, ଏ ବିଲକୁଲ ମିଛ।
ଧୀରେ ଧୀରେ ସପୋର୍ଟ ଆସିଲା।
ମୋର ବିଲକୁଲ ରାଜନୀତିରେ ଗୋଲ୍ ନଥିଲା। ମୋ ମା ମୋତେ କହିଥିଲା କେବେ ଜୀବନରେ ରାଜନୀତି କରିବୁନି। ସେ ତା ଜୀବନରେ ବାବାଙ୍କୁ ତ୍ୟାଗ ଦେଖି ଦେଖି ଦେଖି, ସେ ପରିଶ୍ରମ, ସେ ଫ୍ୟାମିଲି ଟାଇମ୍ ଯେଉଁ ବିଲକୁଲ ଦେଇନାହାନ୍ତି, ପରିବାରକୁ ସମୟ ଦେଇନାହାନ୍ତି, ମୋ ମା ପୁରା ଘୃଣା କରେ।
ବାପାଙ୍କ ପାଇଁ ରାଜନୀତି ଠିକ୍ ଅଛି, କିନ୍ତୁ ତା ପିଲା ଗୁଡ଼ା କିଏ ରାଜନୀତି କରନ୍ତୁ ସେ କେବେ ବି ସ୍ୱପ୍ନ ଭାବିନଥିଲା। ତାପରେ ଧୀରେ ଧୀରେ ମୁଁ ଯେଉଁ କାମ କଲି ବାବାଙ୍କ ସାଥିରେ, ଆଉ ସମସ୍ତେ ବାବାଙ୍କର ଯେଉଁ ବିଶାଳ ପରିବାର, ଯେଉଁ ସମସ୍ତେ ବୟସ୍କ ଲୋକଠୁ ଛୋଟ ଛୁଆ ଯାଏ ସମସ୍ତେ ଟିକେ ଗ୍ରହଣ କରିବା ଆରମ୍ଭ କଲେ, ତ ମାଆର ବି ମନ ଟିକେ ପରିବର୍ତ୍ତନ ହେଲା। ତ ଗୋଲ୍ ବିଲକୁଲ ଆମକୁ ସେଟଅପ୍ ନଥିଲା। ଇଏ ରୋଜଲିନ୍ ମ୍ୟାଡ଼ାମ୍ ଟୋଟାଲି ମିଛ କହୁଛନ୍ତି, ବାଲାନ୍ସ କରୁଛନ୍ତି। ଦେଖନ୍ତୁ, ସେ ଏବେଠୁ ରାଜନୀତି ଶିଖିଗଲେଣି, ସେ ରାଜନୀତି ଶିଖିଗଲେଣି, ସତ କଥା କହୁନାହାନ୍ତି।
ମ୍ୟାଡ଼ାମ, ସତ କଥା କି ରାଜନୀତି ପରିବାରରେ ଯେହେତୁ ପଢ଼ିଲେ, ରାଜନୀତି ଶିଖିଗଲେଣି?
ସାଙ୍ଗେ ସାଙ୍ଗେ ଶିଖିଗଲେଣି।
ନାଇଁ, ଶିଖିନି, ଶିଖିନି।
ଟୋଟାଲ ମିଛ, ମୋର ଗୋଲ୍ ନଥିଲା, ତାଙ୍କର ବିଲକୁଲ କୋଅପରେସନ୍ ନଥିଲା, ବିଲକୁଲ ସପୋର୍ଟ ନଥିଲା।
ସପୋର୍ଟ
ମୁଁ 100% ଦିଏ, ତ ମୁଁ ଯେଉଁ 100% ଦେଲି, ଆଉ ସବୁଠୁ ମୁଖ୍ୟ କାରଣ ହେଉଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଯେଉଁ ମୁଁ ମୋତେ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗ୍ରହଣ କରିଗଲେ, ତାହେଲେ ରୋଜଲିନ୍ ପଟ୍ଟନାୟକ ବି କହିଲେ ନାଇଁ ନାଇଁ ଠିକ୍ ଅଛି, ମୁଁ ଏବେ
ନାଇଁ, ସପୋର୍ଟ ତ ଥିଲା ମୋର।
ବଂଶଧର, ବଂଶଧର
100% ସପୋର୍ଟ, ମୁଁ ଏବେ ସପୋର୍ଟ କରୁଛି। ବହୁତ ବଢ଼ିଆ କଥା, ଏଇଟା ହେଉଛି ପ୍ରକୃତରେ ସତ କଥା।
ମ୍ୟାଡ଼ାମ, ପ୍ରକୃତରେ ସମ୍ପର୍କ କେଉଁଠୁ ଗଢ଼ି ହେଇଥିଲା, ଭଲ କେଉଁଠୁ ପାଇଥିଲେ,
କ'ଣ ତମ କମନ୍ ଫ୍ରେଣ୍ଡସ୍ ତ
ହଁ,
କେଉଁଠି ଦେଖା ହେଇଥିଲା, କେମିତି?
ଆମର କମନ୍ ଫ୍ରେଣ୍ଡ, କ'ଣ ଲାଜ କାହିଁ କରୁଛ, ସତ କଥା କହୁନ, ଏଥିରେ କହିବାରେ କ'ଣ ଅଛି।
ନାଇଁ, କୁହନ୍ତୁ, ତମେ କୁହ।
ଆମର କିଛିଟା କମନ୍ ଫ୍ରେଣ୍ଡସ୍ ଥିଲେ, ତ ଦେଖା ହେଇଥିଲୁ, କଥାବାର୍ତ୍ତା ବି ହେଇଥିଲୁ, କିନ୍ତୁ ଲାଇଫ୍ରେ ଆଗକୁ ଏଇଭଳି ସିଚୁଏସନ୍ କେବେ ଆସିବ ଜଣା ବି ନଥିଲା, କାହିଁକିନା ମୋର ତ ଗୋଟେ ଅଲଗା ଲାଇଫ୍ ଥିଲା, ଡିଭୋର୍ସ ପ୍ରୋସିଜର୍ସରେ ମୁଁ ଥିଲି।
ଆଜ୍ଞା,
ଆଉ ଯେହେତୁ ସେ ବମ୍ବେରେ କାମ କରନ୍ତି, ସେଠି ବି କମନ୍ ଫ୍ରେଣ୍ଡସ୍ ଆମର ଯେଉଁ ଓଡ଼ିଆ ସାଙ୍ଗମାନେ, ବେଳେବେଳେ ଆମେ ସବୁ ଏକାଠି ଦେଖା ହଉ, ସେଇ ସମୟରେ ଦେଖା ହେଇଥିଲୁ। ଆଉ ଲାଗିଲା ଯେ ନାଇଁ, ଯେତେବେଳେ ନୂଆ ଲାଇଫ୍ ଆରମ୍ଭ କରିବା ଏଇଭଳି ବ୍ୟକ୍ତି ସାଥିରେ ଆରମ୍ଭ କଲେ ମାନେ ଆକ୍ଚୁଆଲି ଶାନ୍ତି ତ ଆସିବ ଜୀବନ।
କିଏ କାହାକୁ ପ୍ରଥମେ ପସନ୍ଦ କରିଥିଲେ? ଆପଣ ପସନ୍ଦ କରିଥିଲେ ନା ମ୍ୟାଡ଼ାମ ଆପଣଙ୍କୁ ପସନ୍ଦ କରିଥିଲେ?
ମୋତେ ଲାଗୁଛି ସିଏ କରିଥିଲେ, ସତରେ
ମ୍ୟାଡ଼ାମ କୁହନ୍ତୁ, ଆପଣ କୁହନ୍ତୁ, ପସନ୍ଦ କିଏ କରିଥିଲେ, କ'ଣ ଦେଖିକି ପସନ୍ଦ କରିଥିଲେ ମ୍ୟାଡ଼ାମ?
କୁହନ୍ତୁ, ସତ କୁହନ୍ତୁ।
ପସନ୍ଦ ତାଙ୍କ ପର୍ସନାଲିଟି ଆଉ
ଆଉ କିଏ ପ୍ରଥମ କରିଥିଲେ କୁହନ୍ତୁ?
ପସନ୍ଦ ଆଗେ ପସନ୍ଦ କୁହନ୍ତୁ।
ପସନ୍ଦ ସେମିତି କହିହେବନି କି ପ୍ରଥମେ ପସନ୍ଦ କରିଥିଲେ।
ପ୍ରପୋଜ କିଏ କାହାକୁ କରିଥିଲେ?
ମନେ ପଡୁନି, ପ୍ରପୋଜ କିଏ କରିଥିଲେ?
କେହି କରିନାହାନ୍ତି ଲାଗୁଛି।
ନାଇଁ, ଇଏ ରୋଜାଲିନ୍ ହିଁ କରିଥିଲେ।
ସିଏ କରିଥିଲେ।
ଆରେ ସତରେ କାହିଁ?
ମାନେ I love you କହିକି ପ୍ରପୋଜ କରିଥିଲେ ନା will you marry ମି କହିକି ପ୍ରପୋଜ କରିଥିଲେ?
ଆରେ
ମୁଁ କରିନି।
ନାଇଁ, ସିଏ ମନେ ପଡୁନି ମୋତେ। ମୁଁ ଲାଗୁଛି ଆମେ ଷ୍ଟାଣ୍ଡାର୍ଡ ଜିନିଷ ହେଇଥିଲା, I love you ହିଁ ହେଇଥିଲା।
ଏମିତି ପ୍ରପୋଜ କେହି କରିନାହାନ୍ତି ମତେ ଲାଗୁଛି।
I love you ସତରେ। Will you marry ମି ତ ମୋ ପାଇଁ ଗୋଟେ ସ୍ୱପ୍ନ ହିଁ ଥିଲା, କାହିଁକିନା ମୁଁ ଯେଉଁ ସମୟ ଦେଇକି ଯାଉଥିଲି, ସେ କ୍ୱେଶ୍ଚିନ୍ ପଚାରିବାଟା ମାନେ ଇଲିଗାଲ ବି ହେଇଥାନ୍ତା।
ନିଶ୍ଚିତ ଆପଣ ଯେଉଁ କମନ୍ ଫ୍ରେଣ୍ଡ କଥା, ଆଜ୍ଞା କମନ୍ ଫ୍ରେଣ୍ଡ କଥା କହୁଛନ୍ତି, କମନ୍ ଫ୍ରେଣ୍ଡ ଭିତରେ ମଧ୍ୟ ଆପଣଙ୍କର ପୂର୍ବତନ ସ୍ତ୍ରୀ ଥିଲେ ବୋଲି ଆମେ ଯାହା ଶୁଣିଛୁ।
ଆରେ ନା,
ଆଉ ତ ତାଙ୍କୁ ହ୍ୟାଣ୍ଡେଲ୍ କରିକି ତାଙ୍କ ସାଙ୍ଗ ସହିତ କଥା ହେବା, ତାଙ୍କ ସାଙ୍ଗ ସହିତ ରିଲେସନରେ ଆସିବା କେତେ ଚ୍ୟାଲେଞ୍ଜିଂ?
ହଁ, ଏଇଠି ଆମେ ଏଇଟା ହିଁ ଚ୍ୟାଲେଞ୍ଜ ନୁହେଁ, ଏଇଟା ହିଁ ଗୋଟେ ମିଥ୍ୟା। ସିଏ ଯେଉଁ ଯାହାଙ୍କ କଥା କହୁଛନ୍ତି, ସିଏ ଆଙ୍କଠୁ ବୟସରେ 5-6 ବର୍ଷ ବଡ଼। ତାଙ୍କର ମାନେ ସିଚୁଏସନ୍ ଅଲଗା, ତାଙ୍କ କ୍ୟାରିୟର ଅଲଗା, କଲେଜ ଅଲଗା, କିଏ କାହାକୁ ଚିହ୍ନି ନାହାନ୍ତି, ନା କଲେଜ ସେମ୍, ନା ଲୋକାଲିଟି ସେମ୍, ନା ବମ୍ବେରେ କେବେ ଦେଖା ହେଇଥିବ, କିଛି ଲେନଦେନ ନାହିଁ। କମନ୍ ଫ୍ରେଣ୍ଡସ୍ କ'ଣ ଓଡ଼ିଆ ବହୁତ ଅଛନ୍ତି, ହଜାର ହଜାର ଓଡ଼ିଆ ଅଛନ୍ତି ବମ୍ବେରେ। ତ ଏଇଟା ଗୋଟେ କମ୍ପ୍ଲିଟ୍ ମିଥ୍ୟାଟେ।
ଏବେ ଆପଣ ରହିଲେ ଭୁବନେଶ୍ୱରରେ, ମ୍ୟାଡ଼ାମ ଆପଣ ରହିଲେ ବମ୍ବେରେ, ତ କେମିତି ପରିବାରକୁ ନେଇକି ଆଗକୁ ବଢ଼ିବେ?
ଅଛି, ଡିଫିକଲ୍ଟ ସିଚୁଏସନ୍ ଅଛି, କିନ୍ତୁ ଚେଷ୍ଟା କରୁଛି। ଯେମିତି ଆଜି ଛୁଟି ଥିଲା ତ ମୁଁ ଆସିଛି ବମ୍ବେରୁ। ସେଇ 2-3 ଦିନ ମିଳୁଛି ଛୁଟି, ସାଟର୍ଡେ ସଣ୍ଡେ ମିଶେଇକି ମୁଁ ଆସିକି ମୁଁ ଚାହୁଁଛି ବୋଉଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବି। ତ ସେମିତି ଟିକେ ଚ୍ୟାଲେଞ୍ଜେସ୍।
ପଲିଟିକାଲି କେତେ ବଢ଼ିଆ କଥାଟା ନା, ଆସିକି ଶାଶୁଙ୍କ
ଶାଶୁଙ୍କ ଆଗେ କଣ୍ଟ୍ରୋଲ କରିବାକୁ ପଡ଼ିବ,
ସେଇଟା
ନାଁଟା ନେଇଗଲେ।
ଘର
ସତ କଥା।
ବାহ ବାହ ବାହ ବାହ, ଅଛି ଅଛି ସ୍କିଲ୍ ଅଛି, ଭାଇମାନେ ରେଡ଼ି ହେଇଯାଆନ୍ତୁ, ନେତ୍ରୀ ଆସୁଛନ୍ତି।
ପରିଚାଳିତ କରିବା ପାଇଁ ହେଲେ। ମାନେ କ'ଣ 2029ରେ
କିଏ ଜାଣିଲା ଭାଇ, ମୁଁ ମୋ ଫ୍ଲାଇଂରେ ଥିବି, ମ୍ୟାଡ଼ାମ୍ ଏଇଠି ଥିବେ, ଓଲଟା ହେଇଯାଇଥିବ। ଦେଖନ୍ତୁ, ମୁଁ ବମ୍ବେରେ ଥିବି, ମୁଁ ଆସିଥିବି ଏମିତି ସାଟର୍ଡେ ସଣ୍ଡେ ହେଇକି ମୁଁ ଆସିଥିବି,
ଅତିଥି ସୁର ରାଉତରାୟଙ୍କ ଘରକୁ ଅତିଥି ଆସୁଥିବେ।
ମୁଁ ଆସିଥିବି, କିନ୍ତୁ ମ୍ୟାଡ଼ାମ୍ ଏଇଠି ବୁଝୁଥିବେ ସବୁ। ବଢ଼ିଆ ହବ, ବହୁତ ବଢ଼ିଆ କଥା। ଆଉ ମହିଳା ସଶକ୍ତିକରଣ ହେଉଛି, ଆଉ ମହିଳାଙ୍କ ପାଇଁ ଆମେ ଏତେ କାମ କରୁଛେ, ଆଉ ଯଦି ମହିଳା ନେତ୍ରୀ ବାହାରିବେ ଆଉ ଏଇଭଳି ଯେଉଁମାନଙ୍କ ଅନୁଭବ ଅଛି ଆଉ ବିଭିନ୍ନ ସ୍କିଲ୍ସ ଅଛି, ସେମାନେ ଯଦି ୟୁଜ୍ କରିକି କରିପାରିବେ, ଆମେ ସପୋର୍ଟ କରିବାକୁ ରାଜି ଅଛୁ। ଆମେ ୱାର୍କର ହିସାବରେ ତାଙ୍କୁ ନେଇକି ପହଞ୍ଚେଇବୁ। କାହିଁକିନା ମୁଁ ଭାବୁଛି ଯାହାର ସ୍କିଲ୍ ଅଛି,
ମ୍ୟାଡ଼ାମ, ଆପଣଙ୍କ ଇଚ୍ଛା ଅଛି ରାଜନୀତିରେ ଯଦି ସୁଯୋଗ ମିଳେ?
ଏବେ ତ ମୁଁ ଏପର୍ଯ୍ୟନ୍ତ ଭାବିନି ତା ବିଷୟରେ। ଆଗକୁ ଦେଖିବା ଯଦି କ'ଣ ଅଛି।
ଏବେ କ'ଣ ପ୍ଲାନ୍ ଅଛି ଲାଇଫକୁ ନେଇକି, ଲାଇଫଷ୍ଟାଇଲ୍, ଫ୍ୟାମିଲି ପ୍ଲାନିଂ କ'ଣ ରହିଛି ସବୁ?
ଏବେ ଫ୍ୟାମିଲି ପ୍ଲାନିଂ ଏବେ ତ ଷ୍ଟାର୍ଟ ହେଇଛି, ଦେଖୁଛୁ ଆମେ କେମିତି କ'ଣ ଯାଉଛି ଫାର୍ଷ୍ଟ ନାଇଁ,
ଟୁର୍ ଗଲେଣି ନା ନାଇଁ କେଉଁଠିକି ବୁଲିବା ପାଇଁ?
କୋଉଠି ଓଡ଼ିଶାବାସୀ ଛାଡ଼ିବେ, କୋଉଠି କେହି ଛାଡ଼ୁନାହାନ୍ତି।
ଟାଇମ୍ ହଉନି ତାଙ୍କୁ।
ଦେଖୁଛନ୍ତି ତ କେମିତି ରିପୋର୍ଟ କରିଦେଉଛି,
ବିଜି ରହୁଛନ୍ତି।
ରାଗ ଲାଗୁନି ଆପଣଙ୍କୁ?
ହଁ।
ତାଙ୍କୁ ଟାଇମ୍ ମିଳୁନି, ଆପଣ କେବେ ରାଗୁନାହାନ୍ତି?
ହଁ, ରାଗେନି।
କ'ଣ କହିକି ବୁଝାଉଛନ୍ତି ରାଗିଲେ?
ସେ ବୁଝନ୍ତିନି।
ନେଇକି ପଳାଉଛି ସାଥିରେ, ଲୋକଙ୍କ ମଝିରେ ନେଇକି ପଳାଉଛି। ନିଜେ ଦେଖ ଯେ ଆକ୍ଚୁଆଲି ଲୋକ ଖୋଜୁଛନ୍ତି, କେତେ ଅଧିକା ମାତ୍ରାରେ ସମ୍ମାନ ଭଲ ପାଇବା ମିଳୁଛି, ଆଉ ତାଙ୍କ ମଝିରେ ରହିଲେ ସେ ନିଜେ କେତେ ଖୁସି ହେଉଛନ୍ତି, ମାନେ କେତେ ଭଲ ଲାଗୁଛି ଯେତେବେଳେ ଆପଣଙ୍କୁ ସବୁଆଡ଼ୁ ଭଲ ପାଇବା ମିଳୁଥିବ। ଆପଣ ପହଞ୍ଚିଲେ ଖୋଜୁଛନ୍ତି, ହସୁଛନ୍ତି, ଫଟୋ ଉଠାଉଛନ୍ତି, ମେମୋରିଜ୍ ବନଉଛନ୍ତି। ତ ଏଇ ଜିନିଷ ଗୁଡ଼ା ଦେଖିଗଲେ ଆପଣଙ୍କ ହଲିଡେଜ୍ ଆପଣ ଭୁଲିଯିବେ। ସେ ହଲିଡେରେ ଅଧିକା କ'ଣ କରିଦେଇଥାନ୍ତେ, ଆଠୁ ଅଧିକା ମାତ୍ରାରେ ଖୁସି କ'ଣ ପାଇଥାନ୍ତେ? ମୋତେ କାହିଁ ଲାଗୁନି। ଯେଉଁ ନ୍ୟାଚୁରାଲ୍ ସ୍ମାଇଲ୍, ନ୍ୟାଚୁରାଲ୍ ଗୋଟେ ପଜିଟିଭ୍ ଭାଇବ୍ଟେ ମିଳୁଛି, ଆପଣଙ୍କୁ ନିଜକୁ ଶାନ୍ତି ଲାଗୁଛି। ଦର୍ପଣରେ ନିଜକୁ ଦେଖିଲେ ବି ଭଲ ଲାଗୁଛି ଆଜିକାଲି ଯେ ନାଇଁ, ଆମକୁ ଆମ ଉପରେ ବହୁତ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ବହୁତ ଲୋକ ଅନେଇକି ଅଛନ୍ତି, ଆମେ ଗୋଟେ ଏକ୍ଜାମ୍ପଲ୍ ଏ ସମାଜ ପାଇଁ। ତ ମୁଁ ତ ଖୁସି, ଏ ଖୁସି କେଉଁ ହଲିଡେରେ କି କେଉଁଠି କେଉଁ ପର ଦେଶରେ କି କେଉଁ ଅଲଗା ରାଜ୍ୟରେ ମିଳିବନି ଯେତିକି ଏଠି ମିଳୁଛି। ଆଙ୍କୁ କ'ଣ
ମ୍ୟାଡ଼ାମ୍,
ନାଇଁ,
ଲାଗୁଛି ପଚାରନ୍ତୁ।
କ'ଣ ଦରକାର ହେଉଛି?
ମୋତେ ତ ହଲିଡେ ଦରକାର।
ଯଦି ସୁଯୋଗ ମିଳେ କୋଉଠିକି ପ୍ରଥମେ ଯିବେ?
ଇଣ୍ଡିଆ ଭିତରେ କିଛି ବି ଜାଗା ଯୋଉଟା ଆମେ ଯାଇନି ଏପର୍ଯ୍ୟନ୍ତ, ସେଇଟା ମୁଁ ଏକ୍ସପ୍ଲୋର କରିବାକୁ ଚାହିଁବି।
ଆଚ୍ଛା,
North east, north east, north east, north east ଯାଇନୁ।
ହଁ, ନର୍ଥ ଇଷ୍ଟ।
ନହେଲେ ଜେନେରାଲି ଆମେ ସବୁ ଇଣ୍ଡିଆର ମେନ୍ ଲ୍ୟାଣ୍ଡ ଇଣ୍ଡିଆରେ ପଳାଉଛେ, କିନ୍ତୁ ନର୍ଥ ଇଷ୍ଟ ଆଉ ଅରୁଣାଚଳ ଏଗୁଡ଼ା ସବୁ ଡିସ୍କଭର ମାନେ ଯାଇନେ ହିଁ, ମାନେ ମ୍ୟାକ୍ସିମମ୍ ସିକିମ୍ ଯାଇକି ଯାଇଛୁ। ତ ମୁଁ ଭାବୁଥିଲି ମେଘାଳୟ ଆଉ ଅରୁଣାଚଳ ବହୁତ ବଢ଼ିଆ ହେବ। ସମୟ କେମିତି ବି ତ କାଢ଼ିବାକୁ ପଡ଼ିବ, କାହିଁକିନା ସେ ଅଞ୍ଚଳକୁ ଯେଉଁମାନେ ଯାଆନ୍ତି ଆଟଲିଷ୍ଟ 10-15 ଦିନ ନେଇକି ଯାଆନ୍ତି, ଆଟଲିଷ୍ଟ 10 ଡେଜ୍, ନହେଲେ ଆପଣ ଏନ୍ଜୟ କରିପାରିବେନି। ତ 10 ଦିନର ବ୍ରେକ୍ କେମିତି ମିଳିବ ଏ ବିଜି ଲାଇଫ୍ ସ୍କେଡ୍ୟୁଲରୁ, ତାଙ୍କୁ ବି ଛୁଟି କେମିତି ମିଳିବ?
ଯଦି ମ୍ୟାଡ଼ାମ୍ ରାଗନ୍ତି ତାହେଲେ ବୋଧେ ମିଳିଯାଇପାରେ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆପଣ ରାଗିବେ? ସେମିତି ରାଗିକି ନେଇକି ଯିବେ?
ନାଇଁ, ମୁଁ ଏତେ ଫୋର୍ସ କରିପାରେନି କୋଉ ଜିନିଷରେ।
ଆପଣ ରାଗିଲେ କ'ଣ କହିକି ବୁଝାଉଛନ୍ତି ନା ବୁଝାଉନାହାନ୍ତି?
ରାଗିଲେ ମୁଁ କଥା ବନ୍ଦ କରିଦିଏ, ଆଉ କିଛି କୁହେନି।
ତାପରେ
ତାପରେ ସେ ପୁଣି ଗୋଟେ 2 ଦିନ ପରେ ପୁଣି ଭୁଲିଯାଏ ଆଉ।
ଆଗରୁ ପୂର୍ବରୁ ମ୍ୟାରେଜ ପୂର୍ବରୁ କେମିତି ରାଗୁଥିଲେ?
ମ୍ୟାରେଜ ପୂର୍ବରୁ ଏତେ ରାଗି ଏକ୍ସପେକ୍ଟେସନ୍ସ ଏତେ ନଥିଲା।
କିଛି ଗିଫ୍ଟ ଫିଫ୍ଟ ଦିଅନ୍ତିନି? ପ୍ରଥମ ଗିଫ୍ଟ କ'ଣ ଥିଲା, କିଏ କାହାକୁ ଦେଇଥିଲେ ପ୍ରଥମ ଗିଫ୍ଟ?
ପ୍ରଥମ ଗିଫ୍ଟ।
କ'ଣ ଥିଲା? ମୋତେ ଗୋଟେ ଓମ୍ ଦେଇଥିଲେ ସୁନାର ଛୋଟ ଓମ୍ଟେ।
ହଁ।
ତାଙ୍କୁ କିଏ ଗୋଟେ କହିଥିଲା ଯେ ଓମ୍ଟା,
ଛୋଟଟେ,
ହୁଁ।
ହଁ, ଛୋଟିଆ ଓମ୍ଟେ, ଏମିତି ଲକେଟ୍ଟେ।
ମାନେ ଏଇଟା ହୃଦୟରୁ କୁହନ୍ତୁ, ଛୋଟଟେ ତ ଭାବିଛନ୍ତି ପାଖରେ ବସିଛନ୍ତି।
ହଁ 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 ହଁ, ଛୋଟ।
ହଁ, ଏକଦମ ଛୋଟିଆଟେ। ତାଙ୍କ ସେତେବେଳେ ସେ ଜବ୍ ଯେତେବେଳେ ଥିଲା, ସାଲାରୀ ଯେତିକି ଥିଲା, ସେ ସାଲାରୀକୁ ଦେଖିକି ଗୋଟେ ମୋତେ ଛୋଟ ଲକେଟ୍ ଓମ୍ଟେ ଦେଇଥିଲେ।
ମୋର ସାଲାରୀ ସେତେ
ସେ ଓମ୍ଟା ଥିଲା ବହୁତ ଦିନ ଯାଏଁ, କିନ୍ତୁ କେଉଁ ଗୋଟେ ରାଲି ଆଉ କେଉଁ ଗୋଟେ ଗହଳି ଭିତରେ ମୁଁ ପଳେଇଲି, ସେ ଓମ୍ଟା କୋଉଠି ଗଳି ପଡ଼ିଥିଲା।
ଏଇ ପଲିଟିକ୍ସ କୁ ଗୋଟେ ହଁ।
ତ ହଁ,
ତାପରେ ନିଜ ଭାଉଜଙ୍କୁ ନିଜେ ବେକରେ ପିନ୍ଧିଲେ?
ନାଇଁ, ସେଇଟା ମୁଁ ଭାବୁଛି ଲାଇଫ୍ର ସବୁଠୁ ଭଲ ସମୟ ଆଉ ଗୋଟେ ଅଧ୍ୟାୟ, ଗୋଟେ ପେଜ୍ ମୋର ମୋ ଲାଇଫ୍ର ଯଦି ଗୋଟେ ବହି ଅଛି, ସେ ବହିର ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ପେଜ୍ ସେଇଟା ମୋର। ଆଉ ସେଇଟା ଓଲଟିକି ଯେଉଁ ଆଗକୁ ବଢ଼ୁଛି ଲାଇଫ୍ଟା, ମୁଁ ଭାବୁଛି ବହୁତ ବହୁତ ଭଲ ହେବ, ବହୁତ ଶାନ୍ତି ମିଳିବ ବୋଲି।
ଆଜ୍ଞା ମ୍ୟାଡ଼ାମ୍, ବମ୍ବେ ଭଳିଆ ସହର, ଭୁବନେଶ୍ୱର ଭଳିଆ ସହର, କ'ଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ତ ବହୁତ ଅଛି। ଫାର୍ଷ୍ଟ ତ ତମେ ସେଫ୍ଟିକୁ ନେଇକି, ମୁଁ ସେଠି ରାତି 12ଟା 1ଟାରେ ଆସିକି ପହଞ୍ଚିଲେ ଘରେ ବି ମୋତେ କେବେ ଏତେ ମାନେ ଡର ଲାଗେନି। ଏଠି ଇଭିନିଂ ଯେମିତି ଏବେ ହିଁ ଯାଇଥିଲୁ ତଳେ ଏମିତି ବୁଲିବାକୁ, ମୁଁ ଆଉ ଯୋଉ ନାନୀ ଯାଇଥିଲୁ ତଳକୁ ବନେଇବାକୁ। ସେଇଠି ହିଁ ମାନେ ଟିକେ ଇନସିକ୍ୟୋର ତ ଲାଗୁଛି। ସେଇଟା ଗୋଟେ ଡିଫରେନ୍ସ ତ ଫାର୍ଷ୍ଟ ଜିନିଷ ଦେଖୁଛି। ଆଉ ବାକି ସବୁ ଜିନିଷ ଏଇଠି ତ ସଫ୍ଟୱେର୍ ଇଣ୍ଡଷ୍ଟ୍ରି ଆସିଗଲାଣି, ସେମିତିରେ କିଛି ଅସୁବିଧା ହେବନି। ସିକ୍ୟୁରିଟି ତ ବମ୍ବେରେ ଟିକେ ଝିଅମାନଙ୍କ ପାଇଁ।
ଜଣେ ପ୍ରଭାବଶାଳୀ ଘରର ବୋହୂ ଆପଣ, ପ୍ରଭାବଶାଳୀ ବ୍ୟକ୍ତିଙ୍କର ସ୍ତ୍ରୀ, ତାପରେ ବି ଇନସିକ୍ୟୋର ନିଜ ଘର ପାଖରେ, କେତେ ବଡ଼ କଥାଟିଏ।
ହଁ।
ମତଲବ ସେ ଭୁଲ ଇଣ୍ଟରପ୍ରିଟ୍ କରୁଛନ୍ତି ବ୍ୟକ୍ତି, ଚିହ୍ନି ଯାଇଛନ୍ତି ଆପଣଙ୍କୁ, ଚିହ୍ନିଲା ବେଳେ ଆସିଥିବେ, ସେମିତି କିଛି ହେଇନଥିବ।
ଆରେ ନାଇଁ।
ଭୁବନେଶ୍ୱରର ଇନ୍ ଜେନେରାଲି ସିଚୁଏସନ୍ ଧୀରେ ଧୀରେ ଇମ୍ପ୍ରୁଭ୍ କଲାଣି।
ଖାଦ୍ୟପେୟ କାହାର କ'ଣ ପସନ୍ଦ, କେମିତି ରୋଷେଇ କରନ୍ତି ଆପଣ ତାଙ୍କ ପାଇଁ ଯେତେବେଳେ ବମ୍ବେ ଯାଆନ୍ତି? ବମ୍ବେ ଗଲେ ଗୋଟିଏ ଫ୍ଲାଟ୍ରେ ରୁହନ୍ତି ନା ଅଲଗା ଅଲଗା?
ଏବେ ତ ଗୋଟିଏ ଫ୍ଲାଟ୍ରେ, ପୂର୍ବରୁ ସିଏ ତାଙ୍କ ଫ୍ଲାଟ୍ରେ, ମୁଁ ମୋ ଫ୍ଲାଟ୍ରେ।
ପୂର୍ବରୁ
ଏବେ ତ ସେ ଆମ ଫ୍ଲାଟ୍କୁ ସିଫ୍ଟ କରିଯାଇଛନ୍ତି। ଆଉ ଖାଇବା କିନ୍ତୁ ଆସିକି ବନେଇ ଦିଅନ୍ତି ମଝିରେ ମଝିରେ, ମୁଁ ଯେବେ ବମ୍ବେ ଯାଏ ଘରେ। ତାଙ୍କର ମୋତେ ସବୁଠୁ ଇଜିଏଷ୍ଟ
ତାହେଲେ ରୁହନ୍ତୁ, ଆପଣ ତେବେ କୁହନ୍ତୁନି, ଆପଣ କୁହନ୍ତୁ ସେ କ'ଣ ଖାଇବା ପାଇଁ ଭଲ ପାଆନ୍ତି, ଆପଣ ବନେଇକି ସେଇଟା ସ୍ପେଶାଲ, ସେ ଗଲା ମାନେ ଯେବେ ଆସନ୍ତି ବନେଇକି ଦିଅନ୍ତି।
ତାଙ୍କୁ ସେମିତି ଟିକେ ଯୋଉ ଚିକେନ ତରକାରୀ, ଭାତ, ତାପରେ ଯୋଉ ଆଳୁ ବରା, ଆଉ ଏମିତି ଟିକେ ଦେଶୀ ଖାଇବା ତାଙ୍କୁ ଭଲ ଲାଗେ।
ଆପଣ କରନ୍ତି ସବୁ ନିଜେ?
ମୋତେ ଏତେ ରୋଷେଇ ଆସେନି, କିନ୍ତୁ ମୁଁ ଟ୍ରାଏ କରେ ଯେତିକି ହେଇପାରିଲା।
ତାଙ୍କ ରୋଷେଇରେ ଆପଣ କେବେ ଚିଡ଼ିଛନ୍ତି?
ହଁ, ବେଳେବେଳେ ଚିଡ଼ିଯାଏ, ବେଳେବେଳେ ଚିଡ଼ିଯାଏ, କାହିଁକିନା ଯେଉଁ ଆଇଟମଟା ସେ ଭଲସେ କରିଥିବେ, ଆଉ ମାସେ ପରେ ସେଇ ଆଇଟମଟା ହିଁ କେମିତି ଖରାପ କରିପାରିବେ?
ସବୁବେଳେ ବେଳେ।
ମାନେ ମୁଁ ସେଇଟା ବିକ୍ରି, ମୁଁ କହିଲି ଆରେ ଏଇନେ ତ କରିଥିଲ ଏତେ ସୁନ୍ଦର ବଢ଼ିଆ ବାଗେ, ପୁଣି ସେଇଆକୁ ରିପିଟ୍ କରୁଛ, ଦେଖିଲା ବେଳକୁ ହେଉନି।
ସେଇ ମାସେର ଗ୍ୟାପ୍ ହେଇଯାଏ ନା।
ପୁଣି ଏକ୍ସପେରିମେଣ୍ଟ ଚାଲେ। ଏସବୁ ୟୁଟ୍ୟୁବରୁ ଶିଖିକି ରୋଷେଇଆ ଏମାନେ, ଓଡ଼ିଆ ରୋଷେଇଆ, ଓଡ଼ିଆ ଚ୍ୟାନେଲରେ ଯେଉଁମାନେ ବି ରୋଷେଇ ଚ୍ୟାନେଲ କରିଛନ୍ତି, OTV to OR to ସମସ୍ତେ ଗୋଟେ ରୋଷେଇ ଚ୍ୟାନେଲ ଯେମିତି ହେଲେ କରନ୍ତୁ। ଆପଣ ବୁଝିପାରୁନାହାନ୍ତି, ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ଆପଣଙ୍କ ଚ୍ୟାନେଲ ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି, ପୁରା ପରିବାର ଆପଣଙ୍କ ଚ୍ୟାନେଲ ଦେଖିକି ରୋଷେଇ କରୁଛନ୍ତି। ଏମାନେ ସମସ୍ତେ ସେଇ ଗୋଟିଏ ଗୋଟିଏ ଫଲୋ କରୁଛନ୍ତି। ତ ଫଲୋ କରିକି କେବେ ବହୁତ ବଢ଼ିଆ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି, କିନ୍ତୁ ବାଧ୍ୟ ଖାଇବାକୁ, ଆଉ କିଛି ତ କରିହେବନି, ଖାଇବାକୁ କିନ୍ତୁ ବାଧ୍ୟ।
ନ ଖାଇଲେ ହୋଟେଲ
ଯଦି ଚିଡ଼ ଯାହା କର, କିନ୍ତୁ ଖାଇବାକୁ ବାଧ୍ୟ। ମୁଁ ଖାଇଦିଏ, କିନ୍ତୁ ପର୍ଟିକୁଲାରଲି ସେମିତି କିଛି ସ୍ପେଶାଲ ରିକ୍ୱାରମେଣ୍ଟ ନାହିଁ।
ଆଜ୍ଞା।
ଆମକୁ ଟିକେ ପଖାଳ ଆଳୁ ଭଜା କି ଆଳୁ ଚକଟା ବାଇଗଣ ଭର୍ତ୍ତା ଟାଇପ୍ର ଟିକେ ବନେଇଦେଲେ ଆମର କାମ ହେଇଗଲା।
ପଖାଳ।
ବାହାଘର କେମିତି କ'ଣ ହେଇଥିଲା? ପୁରା ଚୁପଚାପ ହେଲା, ଜଣା ପଡ଼ିଲାନି, ଲୋକ ଅଧିକ ଜାଣିପାରିଲେ ଯାହା ଫ୍ୟାମିଲି ମେମ୍ବର ଭିତରେ ବାହାଘର ହେଲା। କ'ଣ ଥିଲା ସସ୍ପେନ୍ସ ଆକ୍ଚୁଆଲି?
ସସ୍ପେନ୍ସ କିଛି ନାହିଁ। ମୁଁ ଭାବୁଥିଲି ଏଇଟା ଗୋଟେ ଦ୍ୱିତୀୟ ବାହାଘର ଡିଭୋର୍ସ ପରେ, ଆଉ ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ସୋସାଇଟିକୁ ଏଭଳି ନ ଲାଗୁ ଯେ ଗୋଟେ ଦ୍ୱିତୀୟ ବାହାଘର ପୁଣି ଗୋଟେ ମାନେ ଗୋଟେ ଶୋ ସା କରିକି କରୁଛନ୍ତି। ସେଇଟା ମୋତେ ଲାଗିଲା ଏଇଟା ଭୁଲ ହେବ। ମୁଁ ତ ଇନଫ୍ୟାକ୍ଟ ଚାହୁଁଥିଲି, ନାଇଁ, ମୁଁ ଇନଫ୍ୟାକ୍ଟ ଚାହୁଁଥିଲି ଯେ ବହୁତ ସିମ୍ପଲ୍ ବାହାଘର, ଆମ ମା ବାପା ଏମାନେ ମିଶିକି ଆଉ 5-10 ଜଣ ତାଙ୍କ ତରଫରୁ, ତାଙ୍କ ଘର ତରଫରୁ 5-10 ଜଣ ବମ୍ବେରେ ଯାଇକି ସାଧାରଣ ମାନେ ଯେମିତି ବାହାଘର ହେଇପାରିବ।
କେତେ ଦିନ ଭିତରେ ଆରେଞ୍ଜ ହେଇଥିଲା, କେମିତି ଆରେଞ୍ଜ
କିନ୍ତୁ ମୋ ମାଆଙ୍କର ଗୋଟେ ଜିଦି ଯେ ନାଇଁ, ଡିଭୋର୍ସ ତ ତମର, ରୋଜଲିନ୍ ମ୍ୟାଡ଼ାମଙ୍କର ତ କିଛି ଭୁଲ ନାହିଁ, ତ ସବୁ ପ୍ରଥା ହେବା ଦରକାର, ସମସ୍ତେ ରହିବା ଦରକାର। ମୁଁ କହିଲି ଯଦି ସେମିତି ଆପଣମାନେ ଜିଦି କରୁଛନ୍ତି ତାହେଲେ ଏଣ୍ଟାୟାର ଫ୍ୟାମିଲି ଆସିବ, କିନ୍ତୁ ଫ୍ୟାମିଲି ଭିତରେ ପ୍ଲିଜ୍। ଆଉ ବହୁତ ଲୋକଙ୍କୁ ମିଶାଇଲେ, କାର୍ଡ଼ ଛପେଇଲେ ମୋତେ ନିଜକୁ ଖରାପ ଲାଗିବ, ସୋସାଇଟି ଗୋଟେ ଖରାପ ମେସେଜ୍ ଯିବ। ତ ଆମର କାର୍ଡ଼ ବି ଛପା ହେଇନି।
କେମିତି ଗ୍ରହଣ କରିଥିଲେ ଯେ ହଠାତ୍ ବାହାଘର ହେବ, ପୁଣି ଏବେକାର ଜେନେରେସନ୍ ଯଦି ଦେଖିବା ଯେଉଁ ଭଳିଆ ଧୁମଧାମର ସହିତ ବାହା ହେଉଛନ୍ତି, କିନ୍ତୁ ଗୋଟେ ନର୍ମାଲ ବାହାଘରଟିଏ ହେବ, ଆପଣ କେମିତି ଗ୍ରହଣ କଲେ, କେତେ ନିଜକୁ ପ୍ରିପେୟାର କଲେ ସେଥିପାଇଁ?
ପ୍ରିପାରେସନ୍ ପାଇଁ ଏତେ ଟାଇମ୍ ନଥିଲା, ବହୁତ ଜଲ୍ଦିରେ ହେଇଛି, 2 ୱିକ୍ସରେ ହେଇଛି, ବଟ୍ ମାନେ ମେଣ୍ଟାଲି ପ୍ରିପାରେସନ୍ ନାହିଁ, କିଛି ଛଡ଼ା ହେଇନି, ତ ଏତେ ଜିନିଷ ଭାବିବାକୁ ଟାଇମ୍ ନଥିଲା।
କିନ୍ତୁ ସବୁ ତ ହେଇଛି, ତମର କୋଉ ଗୋଟେ ବି ଜିନିଷ ତ ଛଡ଼ା ହେଇନି
ଆଉ ମାନେ ବାହାଘରର ସବୁ ଡ୍ରେସ୍ ଆଟାୟାର ସବୁ ଜିନିଷ ମୁଁ ସେଥିରେ ବେଶୀ ବିଜି ରହିଗଲି।
ତମର। ସେ ତାଙ୍କର କିଣାକିଣି ଡ୍ରେସ୍ କ'ଣ ପିନ୍ଧିବେ କ'ଣ ନାହିଁ ସବୁଥିରେ ଥିଲେ। ଆଉ ତାଙ୍କର ଯାହା ବି ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଯେମିତି ବି ଆମ ପିଲାମାନେ ଚାହୁଁଛନ୍ତି ବାହା
ଆଉ
ସାଙ୍ଗସାଥି ଆସିବା କଥା
ହେବାକୁ,
ସାଙ୍ଗସାଥି ସମସ୍ତେ ଆସିଥିଲେ ମୋର, ହଁ, ସମସ୍ତେ
ବନ୍ଧୁବାନ୍ଧବ।
ଆସିଥିଲେ, ମୋର ଆସିପାରିଲେନି, କାହିଁକିନା ଏଇଟା ବହୁତ ସର୍ଟ ଟାଇମ୍ରେ ହେଲା।
ବହୁତ ଏନ୍ଜୟ କରିଛନ୍ତି ସେଠି।
ମୋର ସବୁ ସାଙ୍ଗ ମାନେ ମୋ ଉପରେ ଅଭିମାନ କରି କଥା ହଉନାହାନ୍ତି।
ମ୍ୟାଡ଼ାମ୍, ପଖାଳ କେତେ ଭଲ ପାଆନ୍ତି ଆପଣ?
ପଖାଳ ମୋତେ ବହୁତ ଭଲ ଲାଗେ, ଛୋଟବେଳୁ ଭଲ ଲାଗେ। ମୋ ଜେଜେମାଙ୍କ ସାଙ୍ଗରେ ପଖାଳ, ସେ ଯେଉଁ ବାଡ଼ିର ସବୁ ଯେଉଁ ହେଇଥାଏ ଭେଣ୍ଡି ଭେଣ୍ଡି ଆଣିକି ଚକଟା ଚକଟି କରିକି ପୋଡ଼ିକି, ସେଇଟା ମୋର ଛୋଟବେଳୁ ଫେଭରେଟ୍।
ପଖାଳ ସହିତ କ'ଣ ଖାଆନ୍ତି?
ମୁଁ ଯେତେବେଳେ
କୁହାଯାଏ ଯେତେବେଳେ ଆଲୋଚନା ହୁଏ ସୁର ରାଉତରାୟଙ୍କ ଘର କଥା, ପଖାଳ ଏଠି ଅଧିକା ଟିକେ ହୁଏ, ଦେଶୀ ଖାଦ୍ୟ ଅଧିକା ହୁଏ।
ହଁ,
ଆପଣ ଯେତେବେଳେ ଆସନ୍ତି କେମିତି ତାକୁ ନିଜେ ପ୍ରିପେୟାର କରନ୍ତି ନା ସବୁ ଜିନିଷ ମାଆଙ୍କ ଉପରେ ଭରସା କରନ୍ତି ନା ଆଉ କାହା ଉପରେ ଭରସା କରନ୍ତି ନା ତାଙ୍କଠୁ ଶିଖନ୍ତି କିଛି?
ଏବେ ତ ମୁଁ ଶିଖୁଛି, ବୋଉଙ୍କଠୁ ଶିଖୁଛି, ଆଉ ଘରର ସବୁ କେମିତି କ'ଣ ଖାଇବା ଏବେ ଶିଖିବା ଷ୍ଟେଜଟା ଅଛି। ଆଉ ବନେଇବାରେ ମୁଁ ଚିକେନ୍ ତ ଥରେ ବନେଇଥିଲି, ଆଉ ଶାଗ ଥରେ ବନେଇଥିଲି।
ଭଲ ଥିଲା ନା ପୋଡ଼ି ଦେଇଥିଲେ?
ଏଠି ଚିକେନଟା ଭଲ ବନେଇଥିଲେ, ବାବା ଖାଇଥିଲେ ବୋଧେ।
ହଁ,
କ'ଣ ବୋଉ? ହଁ, ବାବା ଖାଇଥିଲେ, ଚିକେନ ଭଲ ହେଇଥିଲା। ଆଉ କିନ୍ତୁ ବାବା ତାକୁ ଚିକେନ ଜାଗାରେ ମଟନ କହିଦେଇଥିଲେ ମିଡ଼ିଆରେ।
ଶାଗ ବି ଥରେ ବନେଇଥିଲି ବାବାଙ୍କ ପାଇଁ।
ଆଚ୍ଛା,
ତ ମୁଁ କହିଲି ଯଦି ମଟନ କହିଛନ୍ତି ତାହେଲେ ମଟନ ବନେଇକି ଖୁଆ হবে। ଗୋଟେ ବାହାରିଛି ତମ ବାବାଙ୍କଠୁ ଗୋଟେ ପାଟିରୁ। କିନ୍ତୁ ଏଇନେ ଫୋକସ୍ ଏଇଆ ଯେ ଘରର ଯାହା ବି ସଂସ୍କାର ପରମ୍ପରା ଅଛି ଆଉ ମାଆଙ୍କଠୁ ସବୁ ଶିଖି ନେବା ଦରକାର ପଡ଼ିଲେ ନୋଟ୍ ଡାଉନ୍ କର, ସେ ସବୁ କେଉଁ କେଉଁ ସମୟରେ କ'ଣ ପୂଜା କରୁଛନ୍ତି, କେମିତି କରୁଛନ୍ତି, କ'ଣ ପିଠା ବନେ, କେଉଁ ସିଜନରେ କ'ଣ। ଯେଉଁ ଓଡ଼ିଆ ଘର ଯେମିତି ଆପଣ ବହୁତ କର୍ପୋରେଟ୍ ଲାଇଫ୍ ଆମେ ବଞ୍ଚିଗଲେ, କିନ୍ତୁ ଏବେ ଆମର ସଂସ୍କାର ପରମ୍ପରାକୁ ବଞ୍ଚାଇବାର ଦାୟିତ୍ୱ ମୋର ଇମ୍ପୋର୍ଟାଣ୍ଟ। ତ ସବୁଠୁ ମ୍ୟାକ୍ସିମମ୍ ଟାଇମ୍ ସେ ତାଙ୍କୁ ଚେଷ୍ଟା କରୁଛୁ ଏଠି ଦେବାକୁ।
କଥା ଯେତେବେଳେ ଉଠୁଛି, ସେଠି ଗୋଟେ କଥା ଉଠୁଥିଲା ଯେ ବାବା ଯାଇନଥିଲେ ବାହାଘରକୁ ବୋଲି, ପ୍ରକୃତରେ ସତ ନା ଗୁଜବ?
ନାଇଁ ନାଇଁ, ବାବା ଆସିଥିଲେ।
ଆଉ ବେଳେବେଳେ କୁହାଯାଉଛି ଗଲେ ପଳେଇ ଆସିଲେ ଆଶୀର୍ବାଦ ଦେଇ।
ନାଇଁ ନାଇଁ ନାଇଁ, ବାବା ଆସିଥିଲେ, 2 ଘଣ୍ଟା ଖଣ୍ଡେ ରହିଛନ୍ତି, ବାହାଘର ପ୍ରିପାରେସନ୍ ଦେଖିଲେ, ଆଉ ତାପରେ ସନ୍ଧ୍ୟାବେଳେ ଆସିକି ଆଶୀର୍ବାଦ ଦେଲେ, ଦେଢ଼ ଘଣ୍ଟା ଖଣ୍ଡେ ରହିଛନ୍ତି। ସେ ସବୁ ବାହାଘରେ ସେତିକିରେ ହିଁ ରୁହନ୍ତି, ତ ସିଏ ଯେତିକି ସମୟ ଦେବା କଥା ଦିଅନ୍ତି, ସେ ଏତିକି ହିଁ ଦେଇପାରନ୍ତି, ଆଉ ସେ ବହୁତ ଦେଇଛନ୍ତି। ବହୁତ ବହୁତ ଖୁସି ଥିଲେ ଯେ ମାନେ ଫାଇନାଲି ମାନେ ମନ୍ମଥ ତା ଲାଇଫକୁ ଆଗକୁ ନେଇକି ଯାଉଛି। ମୋର ଗୋଟେ
ସବୁଠୁ କଷ୍ଟ କେଉଁ ସମୟଟି ଏବେ ଲାଗୁଛି?
ଏବେ ତ ଏଇଟା ନୂଆ ଲାଇଫ୍ ତ ମୁଁ ଏଇଠି ଶିଖୁଛି, ତ ଏଇଟା ଟିକେ ଲାଗିବ ମୋତେ ଚ୍ୟାଲେଞ୍ଜିଂ, କାହିଁକିନା କର୍ପୋରେଟ୍ ତ ରହିଗଲେଣି, 12-13 ବର୍ଷ, ତ ସେଇଟା ମୋର ଏବେ ହେଇଗଲାଣି।
ସହଜ ହେଇଗଲାଣି।
ତ
କିନ୍ତୁ ମୁଁ
ନାଇଁ, ଏଇ ବୈବାହିକ ଜୀବନର ସବୁଠୁ କଷ୍ଟ ସମୟ କେଉଁଟା, ସବୁଠୁ ଏନ୍ଜୟମେଣ୍ଟ ସମୟ କେଉଁଟା ରହୁଛି ଆପଣଙ୍କର?
କଷ୍ଟ ସମୟ ଏପର୍ଯ୍ୟନ୍ତ ଆସିନି, ତ ଏପର୍ଯ୍ୟନ୍ତ କଷ୍ଟ ସମୟ ଆସିନି, ସବୁ ଜିନିଷ ହେଇଯାଉଛି ଧୀରେ ଧୀରେ କରିକି। ଆଉ
ନାଇଁ, ମାନେ ଟିକେ ଲକି, ମୋ ବୋଉ ଭଳିଆ ଯେତେବେଳେ ଶାଶୁ ପାଇବେ, କିଏ କେଉଁଠି ଯାଇକି କିଏ ସେଟଲ୍ ହେଲାଣି, ତ କେଉଁଠି ମୋର ଡିଭୋର୍ସ ପ୍ରୋସିଜର୍ ସକାଶେ ଆମେ ଏ ଘରେ ବୋହୂ ହିଁ ନଥିଲେ।
ବୋଉ
ସେଇଟା ଗୋଟେ ମନ ଦୁଃଖ ଥିଲା ବୋଉର ଯେ ମୋର ଆଗକୁ ମୋ ଘରର ପରମ୍ପରା କିଏ ଶିଖିବ, କିଏ ନେବ ଆଗକୁ। ତ ଯେତେବେଳେ ବୋହୂ ଆସିଛନ୍ତି ହେରି, ବୋଉ ମୋର ନିଜ ବୋଉ ତ ବହୁତ ହି ଖୁସି, ସେ ଲାଗି ପଡ଼ିଛି ସବୁ ଜିନିଷ ଶିଖେଇବାରେ, ଜଣେଇବାରେ। ଆଉ ମୁଁ ଭାବୁଛି ସେ ଯେତିକି ମାନେ ବୟସକୁ ଯେତିକି ମେଚୁରିଟିକୁ ଆସିଲେଣି, ସେ ବହୁତ ଜଲ୍ଦି ମାନେ ଶିଖିନେବେ ଆଉ ଗ୍ରହଣ କରିନେବେ। ତ ବହୁତ ଭଲ ସମୟ ଆସିଛି ଏ ଘରର, ରୋଜଲିନ୍ ଆସିଛନ୍ତି ଯେବେଠୁ। ତ ଦେଖିବା ଶ୍ରୀ ସୁରେଶ ରାଉତରାୟଙ୍କର।
ଆପଣ ଯେତେବେଳେ ଫ୍ଲାଇଟ୍ ଉଡ଼ାଣ କରୁଥିଲେ, ସେ ସମୟରେ କେବେ ମ୍ୟାଡ଼ାମକୁ ବୁଲେଇ ନେଇଛନ୍ତି ନିଜ ଫ୍ଲାଇଟ୍ରେ?
ନା, ମୁଁ ନିଜ, ହଁ ନିଜ
ଅଫସୋସ ରହିବ କି ମ୍ୟାଡ଼ାମ? ଅଫସୋସ ରହିବ?
ରହିବ, ମୋର ସେଇଟା ଇଚ୍ଛା ଥିଲା ରେ।
କାହିଁକି ଆପଣ ଏମିତି କାହିଁକି କହିଲେ? କିଏ ଜାଣିଲା ଜଗନ୍ନାଥଙ୍କର କ'ଣ ଇଚ୍ଛା, ଜଗନ୍ନାଥଙ୍କ କ'ଣ ଇଚ୍ଛା, ମୁଁ ପୁଣି ଯାଇକି କକପିଟ୍ରେ ବସିଥାଇପାରେ। ସେଇଟା ମୋର ଗୋଟେ ସବୁଠୁ ସଫ୍ଟ କର୍ଣ୍ଣର, ସେଇଟା ମୋର ଇମୋସନ୍ସ ପୁରା ମୋ ଫ୍ଲାଇଙ୍ଗରେ।
ହେଲେ ଏବେ ମଧ୍ୟ ସୁଯୋଗ ମିଳିଲେ ପୁଣି ଥରେ ଫ୍ଲାଇଟ୍କୁ
ଏମିତି କହି ମୋତେ ଲାଗୁନି, ଯେତିକି ଅଧିକା ଭଲ ପାଇବା ଆଉ ଭରସା ଆଉ ଦରକାର ଅଛି ଓଡ଼ିଶା ମାଟିକୁ, ଲାଗୁନି 100% ଲାଗୁନି, କିନ୍ତୁ ସେଇଟା ମୋର ଇମୋସନ୍ ସେଇଟା।
କାହିଁକି ହେବନି? କାରଣ ଦେଖନ୍ତୁ, ଆପଣ ଯେଉଁ କଥା ପୂର୍ବରୁ ପଚାରିଥିଲେ ବୁଲିବା ପାଇଁ ଆପଣ ଯିବେ, କେଉଁ କେଉଁ ଜାଗା ଆପଣ ଭଲ ପାଆନ୍ତି? ଆପଣ କୁହନ୍ତୁ ମ୍ୟାଡ଼ାମ, କେଉଁ କେଉଁ ଜାଗା ଭଲ ପାଆନ୍ତି ଆପଣ କହିବେନି ବୁଲିବା ପାଇଁ?
ନାଇଁ, ଶୁଣନ୍ତୁ, ମୋର ଏଣ୍ଟାୟାର ବୋର୍ଡ଼ିଂ ହେଉଛି ମୁଁ ହିଲ୍ ଷ୍ଟେସନ୍ ବାଲା, ମୁଁ ଟିକେ ପାହାଡ଼ ଜୋନ୍ରେ।
ଆପଣ ନୁହନ୍ତୁ, ମ୍ୟାଡ଼ାମ କେଉଁଠି ଭଲ ପାଆନ୍ତି?
ତ ମୁଁ ଯେଉଁଠି ଯାଏ ଯାଇକି ଯେଉଁ ମାନେ କମନ୍ ହଲିଡ଼େଜ୍ ହିସାବରେ ସମସ୍ତେ ଟିକେ ପ୍ରିଫର୍ କରନ୍ତି ଟିକେ ହିଲ୍ ଷ୍ଟେସନ୍, ଟିକେ ବରଫ ଜାଗା, ଟିକେ ଲେ ଲଦାଖ ହଉ କିମ୍ବା ସିକିମ୍ ଟାଇପ୍ର ହାଇଟ୍ ଉପରେ, କିମ୍ବା ତାଙ୍କର ମଝିରେ ବହୁତ ଇଚ୍ଛା ୟୁରୋପ ଟୁର୍ଟା କରିବାକୁ। ତ ଦେଖିବେ ସୁଇଜରଲ୍ୟାଣ୍ଡ ଆଉ ଅଷ୍ଟ୍ରିଆ, ଏଇ ଦୁଇ ତିନିଟା କଣ୍ଟ୍ରି ମୁଁ ନିଜର ମନରେ ରଖିଛି। ରୋମେନିଆଟା ବହୁତ ସୁନ୍ଦର। ତ ଏଇ ତିନି ଚାରିଟା କଣ୍ଟ୍ରି ବି ମନରେ ରଖିଛି। ଆଉ ଯଦି ଇଣ୍ଡିଆ ଭିତରେ ଯିବା ତ ନର୍ଥ ଇଷ୍ଟ ଯିବା ବହୁତ, ସିଏ ବି ତାଙ୍କର ବି ଭାରି ଇଚ୍ଛା ନର୍ଥ ଇଷ୍ଟ ଯିବାକୁ। ତ ସେଇଟା
ମ୍ୟାଡ଼ାମ, ଆମେ ଗୋଟେ ପ୍ରତିଶ୍ରୁତି ପାଇଛୁ, ଆପଣ ବୋଧେ ଜାଣିଥିବେ ସେ ପ୍ରତିଶ୍ରୁତି, ମୁଁ ମନେ ପକାଇ ଦେବା ପାଇଁ ଚାହିଁବି। 20 ମାର୍ଚ୍ଚରେ ପାଇଛୁ ଆମେ ଯେ ଖୁବ୍ ଶୀଘ୍ର ଆପଣଙ୍କ ହାତର ପଖାଳ ରନ୍ଧା ସମସ୍ତଙ୍କୁ ଖିଆଯିବ ବୋଲି।
ଆଚ୍ଛା, ହଁ,
କେବେ ହେଉଛି ସେଇଟା?
ମୁଁ ଆସେ ନେକ୍ସଟ ଟାଇମ୍ ସେ କରିବା।
ପଖାଳ ତ ବହୁତ ଆମର ବହୁତ ଭାଇମାନେ ସେଦିନ ଆକ୍ଚୁଆଲି ଏତେ ଅଧିକା ମାତ୍ରାରେ ସମସ୍ତେ ଆସିଗଲେ, ଆମେ ସମସ୍ତେ ଲାଷ୍ଟକୁ ସରିଗଲା, ସେଇଟା ଟିକେ ଭଲ ଲାଗିଲାନି।
ହଁ, ପଖାଳ
ତ ମୁଁ ସମସ୍ତଙ୍କୁ ବି ପ୍ରତିଶ୍ରୁତି ଦେଇଥିଲି, ଆଉ ଆପଣ ବି ନଥିଲେ, ସମସ୍ତେ ଖୋଜୁଥିଲେ। ତ ମୁଁ କହିଥିଲି ଯେ ପଖାଳ ଗୋଟେ ଆମେ କରିବୁ, ଯେଉଁମାନେ ରହିଯାଇଛନ୍ତି କି କିମ୍ବା ଯେଉଁମାନେ ଆଉଥରେ ଆସିପାରିବେ, ଆସିଲେ ଆପଣ ନିଜେ ଗୋଟେ ଦୁଇଟା ଆଇଟମ୍ ନିଜେ ବନେଇବେ ଆଉ ନିଜେ ବାଢ଼ିକି ଖୁଆଇବେ ବୋଲି ମୁଁ ଏଇଟା ଦେଇଥିଲି। ଆଉ ନେକ୍ସଟ ଟାଇମ୍ ଆସିଲେ ଏଇଟା କରିବା ଡେଫିନେଟଲି।
ନାଇଁ, ଡେଫିନେଟଲି, ହଁ,
ନେକ୍ସଟ ଟାଇମ୍ କ'ଣ ଆପଣ 10 ଦିନ କି 15 ଦିନରେ ଆସିବେ, ଡେଫିନେଟଲି ଆଗୁଆ ଜଣେଇବୁ।
ଆସିଲେ।
ଗୀତ ମନେ ପଡ଼ିଲା। ଇଏ ହେଉଛି ସେଇ ମୁହୂର୍ତ୍ତ ଯେ ପରିଚିତ ପରେ ସମ୍ପର୍କ, ଆଉ ସମ୍ପର୍କ ପରେ ବୈବାହିକ ଜୀବନ ଏବେ ସୁରୁଖୁରୁରେ ଚାଲିଥିବା ଉଭୟଙ୍କ ମୁହଁରେ ଏଇ ହସ ହିଁ ବୟାନ କରୁଛି। ଆଉ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଏଇ ଖୁସି ତାଙ୍କ ହସରେ ସବୁଦିନ ପାଇଁ ରହୁ, ଏଇ ଯେଉଁ ସୁଖର ସମୟ ଚାଲିଛି ଏଇ ସମୟ ସବୁ ସମୟ ପାଇଁ ଥାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଷାନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।